ମୋ ଭିଡ଼ିଓ ଶେଷ ଯାଏଁ ଦେଖ ଭାଇ। ଗୋଟେ ପୁଅର ଲାଇଫ୍ରେ କେତେ କଷ୍ଟ, କେତେ ଷ୍ଟ୍ରଗଲ୍, ଏ ଭିଡ଼ିଓରେ ସବୁ କିଛି ଅଛି। ଶେଷ ଯାଏଁ ଦେଖ ମୋ ଭିଡ଼ିଓ। ଭାଇରେ, ପୁଅମାନଙ୍କ ଲାଇଫ୍ କେତେ କଷ୍ଟ ୟାର, କେତେ କଷ୍ଟ। ଯେଉଁମାନେ ନିଜର କ୍ୟାରିୟର କରିବା ପାଇଁ ଚେଷ୍ଟା କରନ୍ତି, ଷ୍ଟ୍ରଗଲ୍ କରନ୍ତି, ତାଙ୍କୁ ଏତେ କଷ୍ଟକୁ ଫେସ୍ କରିବା ପାଇଁ ପଡ଼େ, ସେ କେବେ ଭାବି ବି ପାରୁନାହାନ୍ତି। ଆଡ଼େ ଘରର ଚିନ୍ତା, ଆଡ଼େ ନିଜର ଭବିଷ୍ୟତ ଚିନ୍ତା, ଭାଇ ସବୁ ଚିନ୍ତା କରିକି ସବୁବେଳେ ପାଇଁ ଡିପ୍ରେସନ୍ରେ ସେ ରହିବେ। ତ ଭାବ, ପୁଅ ଲାଇଫ୍ରେ କେତେ କଷ୍ଟ, କେତେ କଷ୍ଟ ଭାଇ, କେତେ କଷ୍ଟ ପୁଅ ଲାଇଫ୍ର। ତଥାପି ସେ ନିଜକୁ ଷ୍ଟ୍ରଙ୍ଗ କରି ସେ ସମୟରେ ମଣିଷ ହେବା ପାଇଁ ବହୁତ ଚେଷ୍ଟା କରେ, ବହୁତ ଚେଷ୍ଟା କରେ। ଆଜି ମୋ ସିଚୁଏସନ୍ ବି ସେଇଆ ଭାଇ, ଯେଉଁ ଡାଳକୁ ଧରୁଛି ସେ ଡାଳ ବି ଛିଡ଼ି ଯାଉଛି। ତ ସେଇଭଳିଆ ସିଚୁଏସନ୍ ଅଛି ଲାଇଫ୍ରେ ଚାଲିଛି। କ'ଣ ହେବ ଭାଇ, ଭାଗ୍ୟରେ ଦେଖାଯାଉ କ'ଣ ଅଛି। କିନ୍ତୁ ମୁଁ ମେହନତ କରିବି ଭାଇ, କଷ୍ଟ କରିବାକୁ ମୁଁ ପୁରା ରେଡ଼ି ଅଛି। ଯେପର୍ଯ୍ୟନ୍ତ କିଛି ହେଇନି ସେ ପର୍ଯ୍ୟନ୍ତ ମୁଁ ମେହନତ କରି ଚାଲିବି, ଷ୍ଟ୍ରଗଲ୍ କରି ଚାଲିବି। ଆଉ ବାକି କ'ଣ କହିବି ଭାଇ, ମୁଣ୍ଡ ଟିକେ ଖରାପ ପୁରା ଭାଇ। କିଛି କାମ ନାହିଁ ଦାମ ନାହିଁ, ଏମିତି ବେକାରିଆ ହେଇକି, ବାପାର ପୁଣି ବଡ଼ ପୁଅ, ଏମିତି ବେକାରିଆ ହେଇକି ଆଜି ପର୍ଯ୍ୟନ୍ତ ବୁଲୁଛି। ଯେଉଁଠି ଯାଉଛି 6 ମାସେ, କେଉଁଠି 5 ମାସେ, 4 ମାସେ, ଭାଇ ଏମିତି ଏମିତି ସମୟ ବିତି ଚାଲିଛି। କ'ଣ ହେବାର ଅଛି ଭାଗ୍ୟରେ, ଦେଖାଯାଉ କ'ଣ ହେବ। ଆଉ ତମେ ତ ଭାଇ ଜାଣିଛ ଗୋଟେ ପୁଅର ଲାଇଫ୍ କେତେ କଷ୍ଟ। ଆଉ ଭାଇ, ତୁମ ଲାଇଫ୍ରେ ତୁମେ କ'ଣ ହେବାକୁ ଚାହୁଁଛ, କ'ଣ ତୁମର ଇଚ୍ଛା ଅଛି ଭାଇ, ସେସବୁ ଘର ଲୋକ କିଛି ଦେଖିବେନି। ବାପା ମା ତୁମକୁ କେହି ସପୋର୍ଟ କରିବେନି ଭାଇ, ଭାଇ ଭଉଣୀ କେହି ସପୋର୍ଟ କରିବେନି, ଯେପର୍ଯ୍ୟନ୍ତ ତୁମେ ତାଙ୍କୁ ମାସକୁ ମନ୍ଥଲି 10,000 କି 15,000 ନ କମେଇକି ଦେଇଛ। ସେ କେବେ ବି ତୁମକୁ ଭାଇ ସେ ବିଶ୍ୱାସ କରିବେନି ତୁମ ମନରେ କ'ଣ ଅଛି, ତୁମେ କ'ଣ ହେବାକୁ ଚାହୁଁଛ। ଏମିତି ଭାଇ କେହି ନାହାନ୍ତି, ଠିକ୍ ଅଛି। ତୁମକୁ କେହି ବି ଭାଇ ତୁମକୁ ସପୋର୍ଟ କରିବେନି। ତୁମ ନିଜ ରାସ୍ତାରେ ଏକା ଚାଲିବା ପାଇଁ ତୁମକୁ ପଡ଼ିବ, ତୁମକୁ ଏକା ହିଁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ସବୁକିଛି ସହିକି। ସେଥିପାଇଁ ଭାଇ 100%ରୁ 90% ପିଲା ହିଁ ଗିଭ୍ ଅପ୍ କରୁଛନ୍ତି, ହାରିଯାଆନ୍ତି। ତାଙ୍କ ମେହନତ କରିଲା ବେଳେ ଜାଣି ଶୁଣିକି ହିଁ ହାରିଯାଆନ୍ତି, ଛାଡ଼ି ଦିଅନ୍ତି ସବୁକିଛି। ତ ଜାଣିଥିବ ଭାଇ, ଗୋଟେ ପୁଅର ଲାଇଫ୍ କେତେ କଷ୍ଟ, କେତେ କଷ୍ଟ ଗୋଟେ ପୁଅର ଲାଇଫ୍, କେତେ କଷ୍ଟରେ ସିଏ ମଣିଷ ହୁଏ। ଆଉ ଯେତେବେଳେ ମଣିଷ ହୁଏ, ସେଇ ଘର ଲୋକ, ସେଇ ବାପା ମା, ସେଇ ସମସ୍ତେ ହିଁ ତୁମକୁ, ମାନେ ଯେଉଁମାନେ କଥା କୁହନ୍ତି, ପଚାରନ୍ତି ଭାଇ, ସେମାନେ କଥା କହିବା ପାଇଁ ତୁମକୁ ଲାଗି ପଡ଼ିବେ। ମାନେ ଏଇଭଳିଆ ଘର ଲୋକ।